ମହିଳା ପ୍ରିମିୟର ଲିଗ୍ର ପ୍ରଥମ ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। 7 ୱିକେଟ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଲା ଦଳ। ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ପ୍ରଦର୍ଶନ, ମାତ୍ର 3ଟି ବଲ୍ ପୂର୍ବରୁ ବିଜୟ। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 131 ରନ୍ କରିଥିଲା ଦିଲ୍ଲୀ। କ୍ୟାପ୍ଟେନ୍ ମେଗ୍ ଲାନିଂ କଲେ ସର୍ବାଧିକ 37 ରନ୍। ମୁମ୍ବାଇ ତରଫରୁ ନାଟ୍ ସ୍ଟିଭରବ୍ରଣ୍ଟଙ୍କ ଅପରାଜିତ 60 ରନ୍। ହାଲି ମ୍ୟାଥୁସ୍ ଧ୍ୱଂସ କଲେ ଦିଲ୍ଲୀ ବ୍ୟାଟିଂ। 5 ରନ୍ ଦେଇ ନେଲେ 3 ୱିକେଟ୍। ନାଟ୍ ସ୍ଟିଭରବ୍ରଣ୍ଟ ପାଇଲେ ପ୍ଲେୟର ଅଫ୍ the match ପୁରସ୍କାର। ହାଲି ମ୍ୟାଥୁସ୍ ହେଲେ ପ୍ଲେୟର ଅଫ୍ the series. ବିଜୟୀ ଦଳ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଲା 6 କୋଟି ଟଙ୍କା। ଉପବିଜେତା ଦିଲ୍ଲୀକୁ ମିଳିଲା 3 କୋଟି।